ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଏମିତି ଗୋଟେ ଜିନିଷ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ପୁରୀ କହିଲେ ତ ସମସ୍ତଙ୍କର ବହୁତ ପସନ୍ଦ ହୋଇଥାଏ। ସେଇଟା ଯେଉଁ ସମୟରେ ବି ଖାଆନ୍ତୁ, ସେଇଟା ବହୁତ ଖାସ୍ ହେଇଥାଏ। ତ ସେମିତି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗ୍ରୀନ୍ ମଟର ଖାସ୍ତା ଦିଆ ପୁରୀ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଯେମିତି ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଶା ରଖିଛି ଆପଣଙ୍କୁ ବି ଆଜିର ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓଟିରେ କ'ଣ ପାଉଛନ୍ତି। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଆଜିର ରେସିପି ପାଇଁ ପ୍ରଥମେ ମୁଁ ଏଠି ଗ୍ରୀନ୍ ମଟର କିଛି ଛଡ଼େଇକି ରଖିଛି, ଯେଉଁଟାକି ଏଇଟା ଗୋଟେ ବଡ଼ ଗିନାରେ ଗିନେ ହେବ, ଯେଉଁଟାକି ଛୋଟ ସାଇଜ୍ର ଗିନା ହେଇଥିବ ସେଇ ସାଇଜ୍ର ଏଇଟା ଫୁଲ୍ ଗୋଟେ ଗିନା ନେଇଛି ମୁଁ ଗ୍ରୀନ୍ ମଟର। ତାକୁ ଏବେ ମିକ୍ସଚର୍ ଜାର୍ରେ ଦେଇଦେଇଛି। ସେଥିରେ ଏବେ ଅଦା 2 ଚୁଟକି ପକେଇକିରି ତାକୁ ଏବେ ଆମେ ଟିକେ ପାଣି ଦେଇକିରି ତାକୁ ଏବେ ବେଟର ଟିକେ ବାଟି ଆଣିବା। ତ ଯେଉଁ ଅନୁସାରେ ଆମେ ପାଣି ଦେବା, ତ ସେଇ ଅନୁସାରେ ଆମର ଚିକଣ ହେଇକି ବାଟି ହେବ। ତ ଏଠି ଦେଖନ୍ତୁ, ମୁଁ ପୁରା ଚିକଣ କରିକି ଏଠି ପୁରା ପାଲିସ୍ ଦେଇ କରିକି ବାଟି ଆଣିଛି। ତ ଏବେ କ'ଣ କରିବା ନା, ଗୋଟେ ବାଉଲକୁ ମଧ୍ୟ ତାକୁ ଟ୍ରାନ୍ସଫର୍ କରିଦେବା, ଯେମିତି ଆମର ପୁରା ଖାଲି କରିଦେଲେ ଆମେ ଯେତିକି ଦରକାର ହେବ ତାକୁ ଭଲ ଭାବରେ ଏବେ ପୋଛିକିରି ଏବେ ଇଏ କରିଦେଇଛି, ମୁଁ ଟ୍ରାନ୍ସଫର୍ କରିଦେଇଛି। ଏବେ କ'ଣ କରିବା ନା, ସେଥିରେ ଆମେ ସବୁ ମସଲା ଗୁଣ୍ଡ ହେରିକା ପକାଇ ନେବା। ତ ଏଠି ମୁଁ ଜିରା ଗୁଣ୍ଡ 1 ଚାମଚ ଦେଇଦେଇଛି, ଧନିଆ ଗୁଣ୍ଡ 2 ଚାମଚ ଦେଇଦେବି। ତ ମସଲା ଆପଣଙ୍କ ହିସାବରେ ହିଁ ଆପଣ ପକାଇ ନେବେ, ଯେତିକି ଦରକାର ସେଇ ଅନୁସାରେ ହିଁ ପକାଇ ନେବେ। ତ ଏଠି ଲଙ୍କା ଗୁଣ୍ଡ ଏଠି ମୁଁ 1 ଚାମଚ ପକାଇ ନେଇଛି। ସେଥିରେ ସବଜି ମସଲା 1 ଚାମଚ ପକାଇ ଦେଇଛି, ଜିରା 1 ଚାମଚ, ଆଉ ସେଥିରେ କିଛି ଆମେ କସ୍ତୁରୀ ମେଥିକୁ ମଧ୍ୟ କ୍ରସ୍ କରିକି ପକାଇ ନେବା। ଆଉ ବାସ୍ନା ବହୁତ ବଢ଼ିଆ ଆସେ କସ୍ତୁରୀ ମେଥିର, ତ ସେଥିପାଇଁ ମୁଁ ଏଥିରେ କସ୍ତୁରୀ ମେଥି ପକାଇଛି। ଏଥିରେ ଜୁଆଣି ମଧ୍ୟ 1 ଚାମଚ ହେବ, ଗୋଟେ ଛୋଟ ଚାମଚ ହେବ ଜୁଆଣି, ତାକୁ ମଧ୍ୟ ଏଠି ପୁରା ଘଷିକି ଟିକେ ପକାଇଦେବେ, ଯେମିତି ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଏଥିରେ ଦେଖନ୍ତୁ, ମୁଁ ଏବେ ତେଲ ମଧ୍ୟ 2 ଚାମଚ ହେବ ସେଥିରେ ଦେଇଦେବା, ଯେମିତି ଆମର ପୁରା ଖାସ୍ତା ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇଦେବା, ଆଉ ସବୁଗୁଡ଼ିକ ଦେଇକିରି ଆମେ ମସଲା ସହିତ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ଆମର ତେଲ, ଲୁଣ ଆଉ ମସଲା ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ତାପରେ ଆମେ ଅଳ୍ପ ଅଳ୍ପ କରିକିରି ଏଠି ଦେଖନ୍ତୁ, ସୁଜି ଯେଉଁଟାକି ମୁଁ ନେଇଛି ଘରର, ଏଇଟା ଟିକେ ମୋଟା ସୁଜି ଥିଲା, ତ ସେଥିପାଇଁ ଏଥିରେ ମିକ୍ସଚର୍ ଜାର୍ରେ ଦେଇକି ଆକୁ ଟିକେ ତାକୁ ପାଲିସ୍ କରିଦେଇଛି। ଯେ ଆପଣଙ୍କ ପାଖେ ଯଦି ସରୁ ସୁଜି ଥିବ, ତ ଆପଣମାନେ ସରୁ ସୁଜି ମଧ୍ୟ ଏଥିରେ ପକାଇ ପାରିବେ। ଏଠି ସୁଜି ଦେଇସାରିଲା ପରେ ମୁଁ ଏଠି 10 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବି, ଯେମିତି ଆମର ସୁଜିଟି ପୁରା ଫୁଲିଯିବ। ତାପରେ ଆମେ ଅଟା ଟିକେ ଚକଡ଼ି ନେବା। ତ ଏଠି ମୁଁ ଏବେ ଛାଡ଼ି ଦେଇଛି, 10 ମିନିଟ୍ ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସୁଜିଟି ଏବେ ଦେଖନ୍ତୁ ପୁରା ଫୁଲି ଯାଇଛି, ଯାହାଦ୍ୱାରା କି ଏଠି ଅଟା ଆମର କମ୍ କମ୍ ପକାଇକି ଆମେ ଚକଡ଼ି ନେବା। ଯେତିକି ଦରକାର ହେବ ସେଇ ଅନୁସାରେ ଆମେ ଚକଡ଼ିଥିବା। ଏବେ ତ ମୁଁ ଗିନେ ହେବ ଅଟା ପକାଇଛି, ଯଦି ଆଉ ଦରକାର ହେଲା ତ ମୁଁ ଏଥିରେ ପକାଇ ନେବି। ତ ଏଠି ମୁଁ ଅଳ୍ପ ଅଳ୍ପ କରିକି ଚକଡ଼ି ନେଇଛି, କାହିଁକିନା ଯେତିକି ଗ୍ରୀନ୍ ମଟରରେ ଆମେ ପାଣି ଆଡ଼୍ କରିଥିଲେ ସେଇ ଅନୁସାରେ ଆମେ ଅଟା ଟିକେ ପକାଇ ପକାଇକି ଚକଡ଼ି ନେବା। ଆଉ ଏଥିରେ ପାଣି ଟୋଟାଲ୍ ଦରକାର ହେଲାନି, ଯେତିକି ଆମେ ଅଟା ଦେଇଥିଲେ ସେଇ ଅନୁସାରେ ଆମର ସବୁ ଅଟା ଗୁଡ଼ିକ ଚକଡ଼ି ହେଇସାରିଲା ପରେ ମୁଁ ଟିକେ ଢାପି ଦେଇକି ରଖିଦେଇଥିଲି। ତ ଏଠି ଦେଖନ୍ତୁ, ପୁରା କଲ୍ କଲ୍ ହେଇଛି ଆଉ ନରମ ମଧ୍ୟ ହେଇଛି। ତ ଏମିତି ଗୁଳା କରିକି ଛୋଟ ଛୋଟ, ଯେଉଁ ଅନୁସାରେ ଆପଣ ପୁରୀ ବନେଇବାକୁ ଚାହୁଁଥିବେ ତ ସେଇ ଅନୁସାରେ ଏବେ ଏଠି ଗୋଳା ବନେଇ ନେବେ। ଏଠି ମୋର ଗୋଳା ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ବେଲଣା କାଠି ମଧ୍ୟ ଥୋଇ ଦେଇଛି। ତେଲ ଦେଇକରି ଆମେ ଏଠି ହାଲକା ହାଲକା କରିକି ପତଳା ପତଳା କରିକି ଆମେ ବେଲି ନେବା। ଆପଣମାନେ ଯେମିତି ପୁରୀ ମୋଟା କରନ୍ତୁ କି ପତଳା କରନ୍ତୁ, କି ଯାହାକୁ ଯେଉଁ ଅନୁସାରେ ଘରକୁ ନେଇକରି, କିଛି କିଛି ଲୋକଙ୍କୁ ପତଳା ପୁରୀ ହିଁ ଭଲ ଲାଗେନି, ମୋତେ କିନ୍ତୁ ପତଳା ପୁରୀ ହିଁ ସବୁବେଳେ ଭଲ ଲାଗେ। ତ ସେଥିପାଇଁ ମୁଁ ପୁରୀଟାକୁ ସବୁବେଳେ ପତଳା ହିଁ ବନେଇଥାଏ, ଯାହାଦ୍ୱାରା କି ଫୁଲିଥାଏ ଭଲ ଭାବରେ, ଆଉ ଯଦି ଚକଡ଼ା ଠିକ୍ ଅଛି ତ ଫୁଲିବ ବଢ଼ିଆ ବାଗରେ। ତ ଏମିତି କରିକି ମୁଁ ସବୁଗୁଡ଼ିକ ଏବେ ବେଲି ନେବି। ତ ଆପଣମାନେ ଚାହିଁଲେ ଏମିତି ବେଲି ପାରିବେ, ନହେଲେ ବଡ଼ ବଡ଼ ସାଇଜ୍ର ଗୋଳା କରିକି ମଧ୍ୟ ଛୋଟ ଛୋଟ ଗିନା ମଧ୍ୟରେ ମଧ୍ୟ କାଟିପାରିବେ। ତ ମୁଁ ଏମିତି ହିଁ କମ୍ କମ୍ ସମୟରେ ମୋତେ ଏମିତି ହିଁ ବେଲିବାକୁ ଟିକେ ବେଶୀ ସହଜ ଲାଗେ, ସେଥିଲାଗି ମୁଁ ଏମିତି ହିଁ ବେଲି ଦିଏ। ତ ତେଲଟି ମୁଁ ଆଗରୁ ହିଁ ବସେଇ ଦେଇଥିଲି। ତ ଆମର ତେଲ ଏଠି ଗରମ ହେଇଗଲା ପରେ ମୁଁ ତ ଏଠି ଗୋଟେ ଗୋଟେ କରିକି ସବୁ ପୁଡ଼ିଆ ଏମିତି ଛାଣି ନେବି। ଏଠି ସବୁ ପୁରୀ ଏମିତି ଛାଣି ସାରିଲା ପରେ ହିଁ ଦେଖନ୍ତୁ, ତେଲଟି ଟିକେ ଟିକେ ହାଲକା ହାଲକା ଗରମ ହେଇଯାଉଥିବ। ତ ଏମିତି ଟିକେ ଟିକେ କରିଦେଉଥିଲେ ନା ପୁରୀ ଦୁଇପଟ ସାଇଡ଼୍ରୁ ପୁରା ଭଲ ଭାବରେ ଫୁଲିଯିବ ମଧ୍ୟ।
ଯେହେତୁ ଆମେ ଗ୍ରୀନ୍ ମଟରର ପୁରୀ କରିଛେ, ତ ସେଥିପାଇଁ ଆଜି ଟିକେ ଏମିତି ହିଁ ବନିଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ କରିବେ ଆଉ ଆଜିର ଏଇ ପୁରୀଟା ଆପଣମାନଙ୍କୁ ନିହାତି ପକ୍ଷେ ଭଲ ଲାଗିବ। ସବୁବେଳେ ଗୋଟେ ସାଇଜ୍ର ପୁରୀ ଆଉ ଗୋଟେ ଟାଇପ୍ର ଖାଇଲେ ମଧ୍ୟ ଭଲ ଲାଗେନି, ତ ସେଥିପାଇଁ କିଛି କିଛି ଘରେ ନୂଆ ବନେଇବେ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ଆଜି ଏମିତି କେତେ ଫୁଲା ଫୁଲା ପୁରୀ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଆଜି ଏ ପୁରୀଟି ବହୁତ କମ୍ ସମୟ ଭିତରେ ହେଇଗଲା ଆଉ ମୋ ପୁଅକୁ ବହୁତ ପସନ୍ଦ ଆସିଲା। ଆଉ ପିଲାମାନେ ଖୁସି ରହିଲେ ସବୁବେଳେ ହିଁ ଭଲ ଲାଗେ। ଯେକୌଣସି ଜିନିଷ ବନେଇଥାଉ, ନିଜେ ନ ଖାଆନ୍ତୁ, ଘରେ ଯଦି ସମସ୍ତେ ଖାଇ ଦେଇଥିବେ ତ ମନ ନିହାତି ପକ୍ଷେ ଖୁସି ହେଇଯାଏ। ମୋ କଥା ତ ମୁଁ କହିଦେଲି, ଆପଣମାନଙ୍କ କଥା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗେ ଏମିତିଆ। ଦେଖନ୍ତୁ, କେତେ ଫୁଲି ଫୁଲି ପୁରୀ ହେଇଛି ଆଉ ଆପଣମାନଙ୍କୁ ଦେଖିକି ମଧ୍ୟ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଲାଇକ୍ କରିଦେବେ। ଆଉ ପୁଣି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ମାନେ ଛାଡ଼ିବି ତ ଆପଣମାନଙ୍କ ପାଖେ ସଭା ପ୍ରଥମେ ପହଞ୍ଚି ପାରିବ। ତ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।